ହ୍ୟୁଣ୍ଡାଇ ଭର୍ନା 2021ର ଗାଡ଼ି ନେଉଛନ୍ତି। ଆଉ ଦୁଇ ଜଣ କଷ୍ଟମର ବୁକିଂ କରିଥିଲେ ଅଲରେଡ଼ି। ମୁଁ ତାଙ୍କର କ୍ୟାନସଲ୍ କରି ସାର୍ଙ୍କର କରିଲି, ଯେହେତୁ ସେ ମୋର ଫ୍ରେଣ୍ଡର ସାର୍ ରିଲେଟିଭ୍ ହେବେ। ଆଉ ଏମିତି ବି ପ୍ରୋବ୍ଲେମ୍ ଆସିଯାଇଥିଲା, ସାର୍ କାଲି କହୁଥିଲେ କ୍ୟାନସଲ୍ କରିଦେବା, ସୁଜିତାକୁ ନେବାନି। ସାର୍ ମୁଁ ବହୁତ ରିକ୍ୱେଷ୍ଟ କଲି ଆଉ ସାର୍ ମୁଁ ଟିକେ ବି ରାଗିକି କହିଦେଲି, ସାର୍ ନ ନେଲେ ମୁଁ ଫସିଯିବି। ଆଉ ସେଥିପାଇଁ ସରି ସାର୍। ଆଉ ସାର୍ ଫାଇନାଲି ମୋ କଥା ରଖିକି ସାର୍ ଆଜି ଗାଡ଼ି ନେଉଛନ୍ତି, ଡେଲିଭରି ନେଉଛନ୍ତି। କେମିତି କ'ଣ ଲାଗିଲା ସାର୍ ଗାଡ଼ି ଆପଣଙ୍କୁ?
ନାଇଁ, ଗାଡ଼ି ଭଲ ଲାଗିଲା। ପିଲାଙ୍କ ବ୍ୟବହାର ବି ବହୁତ ଭଲ। ସବୁ ଜିନିଷ ଭଲ ଲାଗିଲା, କିଛି ଅସୁବିଧା ନାହିଁ।
ଆଚ୍ଛା ସାର୍, ମୁଁ ତ ଆପଣ ନେଲା ବେଳେ ସମସ୍ତେ କହିବେ କି ଗାଡ଼ି ଭଲ ଅଛି ବୋଲି, କିନ୍ତୁ ଯଦି ଆପଣ ବର୍ଷେ ଚଲାନ୍ତୁ ଗାଡ଼ି, ଯଦି ଗାଡ଼ି ଭଲ ରହିଲା, ଆପଣ ସଜେସନ୍ କାହାକୁ ସଜେଷ୍ଟ କରିବେ କି ସାଇନାମୋଟର୍ସରୁ ଗାଡ଼ି ନେବା ପାଇଁ?
ନିଶ୍ଚିତ, ନିଶ୍ଚିତ।
ଆଉ ଆମ ସର୍ଭିସ୍ ବି ବହୁତ ଭଲ ରହିବ। ଆଉ ଆପଣଙ୍କୁ ଡେଫିନେଟଲି ଆମେ କେବେ ବି ସର୍ଭିସରେ ହେଳା କରିବୁନି, ଯେତିକି ମୋର ବିଶ୍ୱାସ ଆଉ ମୋ ପିଲାମାନଙ୍କ ଉପରେ ବିଶ୍ୱାସ ରଖିକି ମୁଁ କହୁଛି, ଗାଡ଼ି ନିଅନ୍ତୁ, କିଛି ଅସୁବିଧା ବି ନାହିଁ। ଆଉ ଆପଣ ଜାଣିଛନ୍ତି, ଏ ଗାଡ଼ିରେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦିଆଯାଉଛି, ଗୋଟେ ଟାୟାର ବି ଯେମିତି କହିଥିଲେ, ଗୋଟେ ଟାୟାର ଆପଣଙ୍କୁ ଚେଞ୍ଜ କରିଦେବି। ଯେହେତୁ ଟାୟାର ପାଇଁ ସାର୍ ଭିତରେ ସମୟ ବି ନାହିଁ, ମୁଁ ପଇସା ବି କାଟି ଦେଇଛି ଟାୟାର ପାଇଁ। ଠିକ୍ ଅଛି ସାର୍।
ଆଜ୍ଞା।
ନମସ୍କାର।